ରାଷ୍ଟ୍ରପତି ପଦରୁ ଟ୍ରମ୍ପଙ୍କୁ ହଟାଇବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରାସ୍ତାକୁ ଓହ୍ଲାଇଲେ ଓ ଦାବି କଲେ ଲକ୍ଷ ଲକ୍ଷ ଆମେରିକା ଲୋକେ। ନିଜ ଦେଶରେ ଟ୍ରମ୍ପଙ୍କୁ କଡ଼ା ବିରୋଧ, ଚାଲିଯିବ ରାଷ୍ଟ୍ରପତି ପଦ। ଅତି ଗର୍ବରୁ ମରିଥିଲା ରାବଣ, ଏବେ ଅନ୍ତ ହେବ ଟ୍ରମ୍ପଙ୍କ ଶାସନ। ଆମେରିକା ରାଷ୍ଟ୍ରପତି ପଦରୁ ଡୋନାଲ୍ଡ ଟ୍ରମ୍ପଙ୍କୁ ହଟାଇବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଆମେରିକା ପରି ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ବୋଲି ଡୋନାଲ୍ଡ ଟ୍ରମ୍ପ ପୃଥିବୀକୁ ଫୁଟବଲ ପରି ଭାବି ନେଇଛନ୍ତି। ଆଉ ଯେତେବେଳେ ଯୋଉଠି ଇଚ୍ଛା ଫୁଟବଲ ଉପରେ ଆକ୍ରମଣ କରିଚାଲିଛନ୍ତି। ମଣିଷ, ଶୈତାନ କି ଭଗବାନ, କାହାକୁ ବି ସେ ଖାତିର କରୁନାହାନ୍ତି। ଆଉ ଏମିତି ଜଣେ ପାଗଳ ରାଷ୍ଟ୍ରପତିଙ୍କୁ ପାଇ ଆମେରିକା ଲୋକେ ମଧ୍ୟ ଲଜ୍ଜିତ ଅନୁଭବ କରୁଛନ୍ତି। ତେଣୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ନିଜ ଦେଶରେ ନିଜ ଲୋକେ ଏବେ ଟ୍ରମ୍ପଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଲକ୍ଷ ଲକ୍ଷ ଲୋକେ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ୱାଶିଂଟନ, ଚିକାଗୋ, ନ୍ୟୁୟର୍କରେ ଗତକାଲିଠୁ ଲୋକେ ରାସ୍ତାକୁ ଓହ୍ଲାଇ ଟ୍ରମ୍ପଙ୍କ ବିରୋଧରେ ନୋ କିଙ୍ଗସ୍, ଅର୍ଥାତ୍ ଟ୍ରମ୍ପଙ୍କ ଏକଛତ୍ରବାଦ ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରିଛନ୍ତି। ତେଣୁ ଆଗକୁ ତାଙ୍କୁ ରାଷ୍ଟ୍ରପତି ପଦରୁ ହଟାଇ ଦିଆଯିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଏହି ପ୍ରତିବାଦ ଗୁଡ଼ିକ ଆଉ କେବଳ ଆମେରିକା ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ୟୁରୋପର କିଛି ଅଂଶରେ ଲୋକମାନେ ମଧ୍ୟ ସ୍ୱର ଉଠାଇବା ଆରମ୍ଭ କରିଦେଇଛନ୍ତି। ଏହି ପ୍ରତିବାଦର ମୁଖ୍ୟ କାରଣ ହେଉଛି ଟ୍ରମ୍ପ ପ୍ରଶାସନର ନୀତି। ପ୍ରତିବାଦକାରୀମାନେ ବିଶେଷ ଭାବରେ ଇରାନ ସହିତ ଚାଲିଥିବା ଯୁଦ୍ଧ, କଠୋର ପ୍ରବାସ ଆଇନ ଏବଂ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତିକୁ ବିରୋଧ କରୁଛନ୍ତି। ଲୋକମାନେ କହିଛନ୍ତି ଯେ ସରକାରଙ୍କ ନିଷ୍ପତ୍ତି ସାଧାରଣ ଜନତା ଏବଂ ବିଶ୍ୱ ଅର୍ଥନୀତି ଉଭୟକୁ ପ୍ରଭାବିତ କରୁଛି। ଟ୍ରମ୍ପ ନିଜକୁ ରାଜା ବୋଲି ଭାବିଛନ୍ତି, କିନ୍ତୁ ଆମେରିକାରେ ପ୍ରକୃତ ଶକ୍ତି ଲୋକଙ୍କ ପାଖରେ ଅଛି। ଆଉ ଲୋକେ ଏବେ ଟ୍ରମ୍ପଙ୍କୁ ବିଦା କରି ଜନସାଧାରଣମାନଙ୍କ ଶକ୍ତି ଦେଖାଇଦେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଅଧିକାଂଶ ପ୍ରତିବାଦ ଶାନ୍ତିପୂର୍ଣ୍ଣ ରହିଥିଲା, କିନ୍ତୁ କିଛି ଅଞ୍ଚଳରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଲସ୍ ଆଞ୍ଜେଲ୍ସରେ ପୋଲିସ ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା, ଯାହା ଫଳରେ ପୋଲିସ ବଳ ପ୍ରୟୋଗ କରି କିଛି ଲୋକଙ୍କୁ ଅଟକ ରଖିଥିଲା। ତଥାପି ହ୍ୱାଇଟ୍ ହାଉସ୍ ଏହି ପ୍ରତିବାଦ ଗୁଡ଼ିକୁ ଗମ୍ଭୀରତାର ସହ ନେଇନାହିଁ। ଟ୍ରମ୍ପଙ୍କ ସରକାରୀ ମୁଖପାତ୍ରମାନେ କହିଛନ୍ତି ଯେ ଏହି ପ୍ରତିବାଦ ଗୁଡ଼ିକ କିଛି ଗୋଷ୍ଠୀ ମଧ୍ୟରେ ସୀମିତ ଏବଂ ଏହାର ବ୍ୟାପକ ଜନସମର୍ଥନ ନାହିଁ। କିନ୍ତୁ ପ୍ରକୃତରେ ଏହି ଘଟଣା ପରେ ଟ୍ରମ୍ପଙ୍କ ଚିନ୍ତା ବଢ଼ିଯାଇଛି। ଆଗକୁ ସେ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.